ଦରକାର ଭେଣ୍ଡି, ଆଳୁ, ସୋରିଷ ବାଟଣ, ଯେଉଁଥିରେ କି ରସୁଣ, ଜିରା, ଶୁଖିଲା ଲଙ୍କା ମିଶାଇ ବଟା ହେଇଛି, କିଛି ପିଆଜ କଟା, ଆମ୍ବୁଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଫୁଟଣ ଆଉ ସୋରିଷ ତେଲ। ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଗରମ ହେବାକୁ ଦେବା। ହେଇଗଲେ ସେଥିରେ କିଛି ସୋରିଷ ତେଲ ପକାଇବା। ପ୍ରଥମେ ଭେଣ୍ଡି ପକାଇବା। ଭେଣ୍ଡିକୁ ଅଳ୍ପ ସମୟ ଭାଜିଦେବା, ତାର ନାଳ ଅଂଶ ଯେମିତି କମିଯିବ, ହାଲକା ଲାଲି ପଡ଼ିବା ଯାଏଁ ଆମେ ଭାଜିବା। ଏହିପରି ଭାବେ ଭେଣ୍ଡିକୁ ଅଳ୍ପ ଅଳ୍ପ ଲାଲି କରି ଭାଜି ଏବେ ଭାଜିଦେବା। ତାପରେ ବର୍ତ୍ତମାନ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଅଳ୍ପ ସୋରିଷ ତେଲ ପକାଇବା କଡ଼େଇରେ। ଆଉ ଥରେ ଆଳୁ ସନ୍ତୁଳିବା, ଆଳୁକୁ ପକେଇ ଭାଜିବା। ଆଳୁ ଗୁଡ଼ିକ ଲାଲି ହେଇଗଲାଣି। ବର୍ତ୍ତମାନ ଏଇ ଆଳୁ ଗୁଡ଼ିକୁ ଭେଣ୍ଡି ସାଙ୍ଗରେ କାଢ଼ିକି ରଖିବା। କଡ଼େଇରେ ଅଳ୍ପ ତେଲ ଅଛି, ସେଥିରେ ଆଉ ଅଳ୍ପ ତେଲ ପକାଇବା। ତେଲ ଗରମ କରିଦେବା। ତେଲ ଗରମ ହେଇଗଲେ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲାଣି, ବର୍ତ୍ତମାନ ପିଆଜ ପକାଇବା। ପିଆଜକୁ ଅଳ୍ପ ସମୟ ଭାଜିବା। ପିଆଜ ଦେବା। ପିଆଜକୁ ହାଲକା ଲାଲ ହେବା ପାଇଁ ଦେବା। ବର୍ତ୍ତମାନ ସେଥିରେ ଭେଣ୍ଡି ଆଳୁକୁ ପକାଇ ଅଳ୍ପ ସମୟ ଭାଜିବା। ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ସେଥିରେ ସୋରିଷ ବାଟଣ ଗୋଟେ ଚାମଚ, ଆଉ ଗିନାରେ ଅଳ୍ପ ଲାଗିଛି, ତାକୁ ମଧ୍ୟ ଧୋଇ ସେଥିରେ ପକାଇଦେବା। ବର୍ତ୍ତମାନ ଗ୍ୟାସ୍ ଟିକେ କମେଇଦେବା, ହାଲକା କଷିଦେବା। କଷି ଆସିଲାଣି, ସେଥିରେ ଆମେ ଆମ୍ବୁଲ ପକାଇବା। ତାପରେ ସେଥିରେ ପାଣି, ଗୋଟେ ଗିନା ପାଣି ଦେଇଦେବା। ପାଣି ଦେଇ ଗୋଳେଇ ଦେଇ, ଭଲ ଭାବରେ ଗୋଳେଇ ଦେଇ ତାର ଘୋଡ଼ଣୀ ଘୋଡ଼େଇ ଦେବା। କିଛି ଘୋଡ଼ଣୀ ଦେଇ ତାକୁ କିଛି ସମୟ ଫୁଟିବାକୁ ଦେବା। ବର୍ତ୍ତମାନ ଆମେ ମୁହଁ ଢାଙ୍କୁଣୀ ଖୋଲିବା, ଦେଖିବା ଆଳୁ ସିଝିଲାଣି କି ନାହିଁ। ବର୍ତ୍ତମାନ ଆଳୁ ସିଝି ଯାଇଛି, ଆକୁ ଗୋଟିଏ ପାତ୍ରକୁ କାଢ଼ିବା। ଗୋଟେ ପାତ୍ର କାଢ଼ି ଥୋଇବା। ଆଉ ଥରେ କଡ଼େଇ ବସେଇବା। ବର୍ତ୍ତମାନ ଆପରେ ଗୋଟେ ଛୁଙ୍କ ଦେବା। କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ ଅଳ୍ପ ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଇଗଲେ ସେଥିରେ ରସୁଣ କିଛି ଛେଚିକି ରଖିଛି, ତାକୁ ପକାଇଲି, ଆଉ ଭୃଷୁଙ୍ଗା ପତ୍ର କିଛି ପକାଇଲି। ଆକୁ ଟିକେ ଆମେ ଭାଜିଦେବା। ଦେଖିବେ କେମିତି ଟିକେ ହାଲକା ଲାଲ ହେଇଗଲା ପରେ ଆମେ ତରକାରୀଟିକୁ ଆଉ ଥରେ ଢାଳିଦେବା। ଢାଳି ଦେଇ ତାକୁ ଢାଙ୍କିଦେବା। ଏପରି ଢାଙ୍କିଦେବା, ଯାହାଫଳରେ କି ତାର ବାସ୍ନାଟା ତା ଭିତରେ ରହିବ। ବର୍ତ୍ତମାନ ଢାଙ୍କୁଣୀ ଖୋଲିଦେବା ଆଉ ତରକାରୀକୁ ଗୋଟିଏ ପାତ୍ରକୁ କାଢ଼ିଦେବା। ଏମିତି ଥରେ ବନେଇ ଖାଇବେ, ଟେଷ୍ଟ।
କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ସେୟାର କରିବାକୁ ଭୁଲିବେନି। ଭଲ ଲାଗିଥିବ ଯଦି ସବସ୍କ୍ରାଇବ୍ ମଧ୍ୟ କରିବେ।